ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଛି, ଖାଲି ରୋଷେଇ ବାକି ଅଛି। ଆଉ ଆମ ସକାଳର ଦୃଶ୍ୟ ଦେଖନ୍ତୁ ବାହାରି। ଆଉ ଆମର ଏଇପଟେ ଦେଖନ୍ତୁ କ୍ରିକେଟ ଖେଳ ଚାଲିଛି। ଏଇପଟେ ଗୁଜୁରାଟ ପିଲା ଖେଳୁଛନ୍ତି ଆଉ ଏପଟେ ଆମ ଓଡ଼ିଶା ପିଲା ଖେଳୁଛନ୍ତି। ଏସବୁ ଚାଲିଛି। ଖରା ଦେଉଛି ଆଉ ପବନ ବି ବହୁତ। ଆଉ ଏଠି ଆମର ଚାଲିଛି ରୋଷେଇ। କ'ଣ ବସେଇଛ? କ'ଣ ବସେଇଛ?
ଏଇଟା ହଉଛି ଚୁଙ୍ଗୁଡ଼ି ଶୁଖୁଆ, କଖାରୁ, ଆଳୁ, ଦେଶୀ ଆଳୁ ଆଉ ବାଇଗଣ ପଡ଼ିକି ଏଗୁଡ଼ା ଇଏ ଭଳିଆ ହଉଛି ଆଉ।
ରାଇ କରୁଛ ନି?
ସନ୍ତୁଳା ଭଳିଆ ହଉଛି ଆଉ।
ସନ୍ତୁଳା ହେଉଛି। ଆଉ ସେଠି କ'ଣ ବସେଇଛ?
ଏଠି ସୋୟାବିନ୍ କଷା ଆଉ।
ସୋୟାବିନ୍ କଷା। ରୋଷେଇ ସରିଲା ନା? ମୁଁ ରୁଟି କରିବି ଚାଲିଛି।
ଏ ଆଉ ଧୋଇକି ଧୋଇକି ଭାଜିବି।
ଶୁଖୁଆ। ଆହୁରି ଏତେ ଗୁଡ଼େ ଶୁଖୁଆ ଅଛି। ହେ ନା, ଆମର ଆଉ ଥର ଥର ହବ।
ହେଇଯିବ ତ?
ହଁ, ଥାଉ। ଆଉ ଥରେ ରୋଷେଇ କରିବେନି?
ହଁ, ସେଇ କଥା ମୁଁ ସେ କଥା ସେ କହୁଛି ଏଇଟା କରିଦେବି।
ନା ନାଇଁ। ଏ ଜାଣିଛ ଗୁଲୁଆ କମେଡି ଘର କ'ଣ ହେଇଛି? ତମେ ଦେଖିବାକୁ ଭଲ ପାଇବ ନା କମେଡି? ଗୁଲୁଆକୁ ଧମକ ଦେଇଛି କିଏ।
ଶାଳା ଗୋଟେ ଗୋଲ।
ମୋତେ ଗୁଲୁଆର ସବୁ କମେଡି ଦେଖିବାକୁ ଭଲ ଲାଗେ, କିନ୍ତୁ ଦେଖନ୍ତୁ ଆଜି ସବୁ ସୋସିଆଲ ମିଡ଼ିଆରେ ତାଙ୍କର ପର୍ଦ୍ଦାଫାଶ ଚାଲିଛି, କ'ଣ କ'ଣ ସବୁ ସ୍ୱାମୀ ସ୍ତ୍ରୀ ଭିତରେ।
ଭଗବାନ ଜାଣନ୍ତି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ, ଆମ କଣ।
ତମେ ଟିକେ ଲାଗୁଛି କିଏ ସତ କହୁଛି ବୋଲି?
ମତେ କାହିଁ ଲାଗୁନି। ମୁଁ ଭାବୁଛି ଗୁଲୁଆ କିଛି ଯଦି ସତ କହୁଥିବ, କିଛି ମିଛ ବି କହୁଥିବ।
କେତେ ଭଲ କମେଣ୍ଟ କରିକି ସୋସିଆଲ ମିଡ଼ିଆରେ ଥିଲେ, ଏବେ ପୁରା ନାଁଟାକୁ ବଦନାମ କରୁଛନ୍ତି।
ବର୍ଷା କହୁଛି ଯେ ମତେ କହୁ ତ ସେ ଗୁଲୁଆ କହିଲା ଯୋଉ ମୋ କତିରୁ ଛାଡି ପଳା, ମୁଁ ତତେ ଏତିକି ପଇସା ଦଉଛି, ତୁ ମୋ ଛାଡି ପଳା। କାଇଁ ବାହା ହେଇଗଲା।
ମୋତେ ମାନେ ତାଙ୍କର ସବୁ କମେଡ଼ି ଦେଖିବାକୁ ଭଲ ଲାଗେ। କେତେ କେତେ ଲୋକ ଦେଖୁଥିଲେ, ଏବେ କମେଣ୍ଟ ଫମେଣ୍ଟ ଆସୁନାହିଁ। ତାଙ୍କ ଘର ଷ୍ଟୋରି ହେଇଗଲା। ରୋଷେଇ ତ ଗାଧୋଇ ପାଧୋଇ ସବୁ ଠାକୁର ପୂଜା କରିଦେଇଛି ଆଉ ଭାତ ଫାତ ବି ରୋଷେଇ ହେଇଯାଇଛି। ରୁଟି କରିବି, କାହିଁକିନା ସେମାନେ ଖାଇକି ଡ୍ୟୁଟି ଯିବେ। ଏଠି ସବୁ ଠାକୁର ପୂଜି ଦେଇଛି। ବାହାରେ ଖରା ଦେଉଛି, କିନ୍ତୁ ପବନ ଯେମିତି ଦେଉଛି, ପ୍ରବଳ ଶୀତ ହିଁ ହେଉଛି। ଗାଧେଇକି ଆସିଲୁଣୁ, ଫେର ବି ଖରା ଦେଉଛି, ଅଧିକ ଶୀତ ଦେଉଛି। ତ ଟାଇମ୍ ହେଲାଣି, ମୁଁ ରୁଟି କରିବାରେ ଲାଗିଯାଇଛି। ଏଇଠି ମୁଁ ରୁଟି କରୁଛି ଆଉ ଭିଡ଼ିଓଟି ବି ଏଇଠୁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।